ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୁଡ଼ୁଦାଠାରେ ଗାନ୍ଧୀ ଜୟନ୍ତୀ ଅବସରରେ ତୃତୀୟ ଜିଲ୍ଲାସ୍ତରୀୟ ଲୋକକଳା ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ବିଡିଓ ଛବିରାଣୀ ସାହୁ, ସରପଞ୍ଚ ବସନ୍ତ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚିତ୍ରକଳା, ସଙ୍ଗୀତ, ନୃତ୍ୟକଳା, ହସ୍ତକଳା ଆଦି ଅନେକ ପ୍ରକାର କଳା ରହିଛି ବୋଲି କହିଥିଲେ। ତାହାରି ଭିତରେ ଲୋକକଳା ଅନ୍ୟତମ ଏବଂ ଯେଉଁ କଳା ଲୋକମାନଙ୍କର ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି କହିଥିଲେ। ଆଉ ଏହାକୁ ବଞ୍ଚାଇ ରଖିବା ସମସ୍ତଙ୍କର କର୍ତ୍ତବ୍ୟ। କଳା ଓ ସଂସ୍କୃତିକୁ ବଞ୍ଚାଇ ରଖୁଥିବା ଜାତି ଯୁଗେ ଯୁଗେ ନମସ୍ୟ ବୋଲି ସେମାନେ କହିଥିଲେ। ଗୁଡ଼ଦା ଗାଁର ଅଧିକାଂଶ ଲୋକେ ମାଟିରେ ବିଭିନ୍ନ ପ୍ରକାର ସାମଗ୍ରୀ, ହସ୍ତଶିଳ୍ପର କାରିଗରୀ ସହିତ ତିନି ଗୋଟି ପାଲା ଗାୟକ ଦଳ, ଗୋଟିଏ ଚଢ଼ିଆ ନାଟ ଏବଂ ଦାସକାଠିଆ ଦଳ ଏବଂ 30 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ରହିଛି। ନିକଟରେ ଗାନ୍ଧୀ ସ୍ମୃତି ଭବନରେ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଚଢ଼ିଆ ନାଟ ଦଳ ପ୍ରଥମ ହୋଇ ରାଜ୍ୟସ୍ତରକୁ ମନୋନୀତ ହୋଇଥିଲା। ଶ୍ୟାମସୁନ୍ଦର ଦାସ ମଙ୍ଗଳାଷ୍ଟକ ପାଠ କରିଥିବା ବେଳେ ମହାବୀର ଆବାସିକ ବିଦ୍ୟାଳୟର ଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଗାୟନ ଏବଂ ମୋ ଓଡ଼ିଶା ନୃତ୍ୟ ପରିବେଷଣ କରିଥିଲେ। ରେମୁଣା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଦୀନବନ୍ଧୁ ଦାସଙ୍କର ତତ୍ତ୍ୱାବଧାନରେ ସଂଘର ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ କଥା କହୁଛନ୍ତି, ଆଜି କାର୍ଯ୍ୟକ୍ରମ ଆମର ହଠାତ୍ ଉପରେ ଗୋଟେ କାର୍ଯ୍ୟକ୍ରମ କରାଗଲା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ। ଯେଉଁ ଏଇଠି କରାଯାଇଥିଲା ଆଦର୍ଶ କଳାଗ୍ରାମ, ଅବଶ୍ୟ କଳାଗ୍ରାମ, ଯେଉଁ ଗାଁରେ କି ମାନେ ଅର୍ଦ୍ଧାଧିକ ଲୋକ କଳାପ୍ରେମୀ ଏବଂ କଳା ମାନେ କାରିଗର। କିଏ ମାଟିରେ କଳାକୃତି ପ୍ରଦର୍ଶନ କରେ ତ କିଏ ଭାଷାରେ କଳା ପ୍ରଦର୍ଶନ କରେ, କିଏ ପୁଣି ବାଉଁଶ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ସେମାନେ ବିଭିନ୍ନ ପ୍ରକାର କଳା କାର୍ଯ୍ୟ ପରିବେଷଣ ଏଠି କରିଥାନ୍ତି। ଏ ଗାଁରେ ଚଢ଼ିଆ ନାଟ, ସଂକୀର୍ତ୍ତନ ତ ଆରମ୍ଭ କରି ବିଭିନ୍ନ କଳାରେ ଭରିଛି। ଯେଉଁ ହାତୀଗଡ଼ା ଆମେ ଠାକୁରଙ୍କ ପାଖରେ ଦେଖୁଛୁ, ଗାଁ ଦେବତୀଙ୍କ ପାଖରେ, ସେ ମଧ୍ୟ ଏଇ ଗାଁର କଳା। ତେଣୁ ଏ ଗାଁକୁ ଆଦର୍ଶ ବୈଶ୍ୟ କଳାଗ୍ରାମ କରାଯାଇଛି। ଜିଲ୍ଲା ସଂସ୍କୃତି ଏବଂ ଭାଷା ସାହିତ୍ୟ ତରଫରୁ ଏ ଗାଁର ମାନ୍ୟତା ଦିଆଯାଇଛି। ତା ତୃତୀୟ ବର୍ଷର ଆଜି ଯେଉଁ ଲୋକକଳା ମହୋତ୍ସବ ମହାସମାରୋହରେ ପାଳିତ ହେଉଛି, ଆୟୋଜକ ଜିଲ୍ଲା ପ୍ରଶାସନ ତରଫରୁ ଏଟା ଆୟୋଜନ କରାଯାଇଛି।